ପଡ଼ିଛି ଏଠି ପୁରା ପୋଷ୍ଟର, ବିରାଟ ବିରାଟ ପୋଷ୍ଟର ଲାଗିଛି। ଏତେ ଭିଡ଼ ଭାଇ, ଗୋଟେ ଗୋଟେ ହଉ ଭାଇ।
ରଞ୍ଜନ ଭାଇ, ଆଗକୁ ଆସ। ରଞ୍ଜନ ଭାଇ, ଆଗକୁ ଆସ।
ଦର୍ଶକ ଟିକେଟ ନ ପାଇ ଫେରି ଯାଇଥିଲେ। ପୁଣି ଥରେ ସେଇ ହାଇଦର, ଗ୍ୟାଙ୍ଗଷ୍ଟାର ହାଇଦର। ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ଆଗରୁ ପ୍ରେମରେ କେବେ ପଡ଼ିନଥିଲି, ତତେ ମୁଁ ଦେଖିଲା ପରେ ପ୍ରେମିକ ହେଲି।
A few moments later.
ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓ ମିଷ୍ଟର ବିକାଶ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଫାଷ୍ଟ ପାର୍ଟରେ ଆମେ ଦେଖିଥିଲୁ ପିୟୁଷର କିଛି ଦୃଶ୍ୟ, ପିୟୁଷଙ୍କର ଫ୍ୟାନ୍ ଫଲୋଇଂ କେମିତି କ'ଣ। ଆମେ ସେଦିନ ଦେଖିଛି, ରେକର୍ଡ଼ିଂ କରିପାରିନଥିଲୁ। ଆଜି ମୁଁ ପ୍ରାୟ ଭାବୁଛି ଯେଉଁଟା ସୁଟ୍ କରିଛି ସେଇଟା ରେକର୍ଡ଼ିଂ କରିଛି କିଛି କିଛି। ତଥାପି ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଭଲ ପାଇବା ଫାଷ୍ଟ ଭିଡ଼ିଓ ଯେମିତି ଦେଇଛନ୍ତି, ଏ ଭିଡ଼ିଓଟା ଆଶା କରୁଛି ସେମିତି ଭଲ ପାଇବା ଦେବେ। ଆଉ ଲେଟ୍ କରିବାନି, ଚାଲନ୍ତୁ ଏ ସେକେଣ୍ଡ ପାର୍ଟ, ପିୟୁଷ ବାବୁଙ୍କର ଭଲ ଅଭିନୟ, ଲୋକର ସେ ଏରିଆ ମାହୋଲ ଆପଣଙ୍କ ସହିତ ନିହାତି ମୁଁ ସେୟାର କରୁଛି। ଚାଲନ୍ତୁ, ଆଉ ଲେଟ୍ କରିବାନି, ଆରମ୍ଭ କରିବା ସେକେଣ୍ଡ ପାର୍ଟ।
ଲୋକ ପ୍ରବଳରୁ ପ୍ରବଳ ଭିଡ଼। ଯାତ୍ରା ପାଇଁ ମୁଁ କହିଲି ନାହିଁ। ପିୟୁଷର ଫଟୋ ମରା ହେଇଛି ଏଠି। ବିରାଟ ବଡ଼ ଫଟୋ। ଲୋକମାନଙ୍କ ଦେଖନ୍ତୁ, ମାନେ ପିୟୁଷକୁ ଏତେ ଭଲ ପାଉଛନ୍ତି। ଭାଇ ଭାଇ, ପୁରା ଭୟଙ୍କର ଟାଟୁ ଭାଇ, କି ଟାଟୁ! ଲୋକ ଆସୁଛନ୍ତି ବହୁତ। ପିୟୁଷ ଭାଇ ପାଖରେ ଫଟୋ ଉଠାଉଛନ୍ତି। ଖଣ୍ଡଗିରି ଭାଇ, ଖଣ୍ଡଗିରି। ରାନୀ ପଣ୍ଡା। ପୃଥ୍ୱୀରାଜର ଟିକେଟ କାଉଣ୍ଟର। ଭୟଙ୍କର ଭିଡ଼, ମାରି ଚାଲ। ଏଟା ଆମର ଆସିବା ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ, ଆମେ ଏଣ୍ଟ୍ରି କରିବା। ଆଗ କଥା ନେଇନାହାନ୍ତି। ଭାଇ ସାହେବ, ଆରମ୍ଭ ହେଇଗଲା। ଟିକେ ରଖିଦେବି, ଆଗ ଫଟୋ ନେଇ।
ସାଙ୍ଗମାନେ, ବିଶ୍ୱାସ କରିବେନି, ସେଠି ଆମକୁ ସୁଟ୍ କରେଇ ଦେଲେ ନାହିଁ। ମିଡ଼ିଆ ବାଲାଙ୍କୁ ଆଲାଉ କରୁଛନ୍ତି, କିନ୍ତୁ ଆମେ ଯେତେବେଳେ ସୁଟ୍ କରୁଛୁ ଟୋଟାଲ ମାନେ ଆଲାଉ କରୁନାହାନ୍ତି। ଏ ଭାରି କଷ୍ଟ ଲାଗୁଥିଲା। ତଥାପି ଆଶା କରୁଛି ଏ ଟିକେ ଟିକେ ପାର୍ଟ ଆପଣଙ୍କୁ ଭଲ ଲାଗିବ।
ଦେଖନ୍ତୁ ଆପଣମାନେ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ପୁରା ମିଡ଼ିଆ। ଦେଖନ୍ତୁ, ଆମର ଟିକେଟ୍ ହେଇଯାଇଛି, କିନ୍ତୁ ଆମେ ତ ଏଣ୍ଟ୍ରି କରିନୁ। ସେପଟେ ଆରମ୍ଭ ହେଲାଇ ଜଷ୍ଟ। ଲୋକମାନଙ୍କ ଲାଇନ୍, ଟିକେଟ୍ ଲାଇନ୍, ଆମେ ଯାଇନୁ। ଦେଖ, ତାର ବି ଚାଲିଛି ଟିକେଟ୍।
We are going to present a magical and blissful moment before you. Let's get
ଯଦି ଫ୍ୟାନ୍ ଫଲୋଇଂ ଉପରେ କହିବା, କିନ୍ତୁ ଯାତ୍ରାର ମାଇଲେଜ୍ ଏବେ ବହୁତ ଅଧିକ। ତା ସାଜସଜ୍ଜା, ତା ଗେଟ୍ଠୁ ଆରମ୍ଭ କରି ତାର ଟୋଟାଲ୍ ଷ୍ଟେଜ୍ ଡାଇସ୍ ପର୍ଯ୍ୟନ୍ତ ସବୁ ଷ୍ଟିଲ୍ ଆଜ୍ଞା, ତିନି ତିନିଟା ଏଲଇଡି, ଟୋଟାଲ୍ ଭିନ୍ନ ଧରଣର ଯାତ୍ରା। ଆଉ ଯାତ୍ରା ହିଁ ନାହିଁ, ବହୁତ ଉଞ୍ଚାରେ ଏମିତି ଲାଗୁଛି ରାଜମହଲ ଭିତରେ ଆମେ ପଶିଗଲା ଭିତରେ, ଯେତେବେଳେ ରାଜାମାନଙ୍କର ପୂର୍ବରୁ ଥିଲା ରାଜବାସ, ସେଇ ଟାଇପ୍ର ଲାଗୁଛି ପୁରା ଯାତ୍ରା ପେଣ୍ଡାଲକୁ ମିଶେଇକିରି ଯେଉଁ ଅଛି ଆମର ପାଲ ଭିତରେ ଅଡ଼ିଟୋରିୟମ୍। ଭାଇ ସାହେବ, ଆଜି ଆମେ ତ 20 ଲାଇନ୍ରେ ବଇଛୁ, ପାଖାପାଖି କିଛି ଦେଖାଯାଉନି। ଆଡ଼େ ବି ମନା କରିଛନ୍ତି ରେକର୍ଡ଼ିଂ କରିବାକୁ। ଦେଖନ୍ତୁ, ମୁଁ ଟିକେ
ଆମର ଅଧା ରାତିରୁ। ପିକୁ, କ'ଣ କରୁଛୁ କିରେ? କ'ଣ କରୁଛୁ?
ଝାଲମୁଢ଼ି ଖାଇବା, ରାତି ହେଲା, ରାତି 2ଟା ହେଲାଣି ନା, ପାଟି ଟିକେ କ'ଣ ଖାଇବା ପାଇଁ ଇଚ୍ଛା ହେଲା।
କଣ ହେଇଛି? ମନ ଦୁଃଖ କାହିଁକି?
ସାଙ୍ଗମାନେ, ଏଇ ଯେଉଁ ବିଜିଏମ୍ ବାଜୁଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପୁରା ଖତରନାକ ହେଇଛି। ପୁରା ସ୍ୟାଡ଼ ସିନ୍ କି ପୁରା ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର ଲାଗୁଛି। ସେଠି ପାଖାପାଖି 10ରୁ ଏବେ 8ଟା ଖଣ୍ଡେ ପାର୍ଟି ପଡ଼ିଛି। ସମସ୍ତଙ୍କର ବେଷ୍ଟ ନାଟକ, ଯେଉଁ ଯାତ୍ରା ପାର୍ଟିର ଯେଉଁ ଯେଉଁ ନାଟକ ଭଲ ହେଇଛି, ସେଇ ସେଇ ସାଥୀ କଳାକାରଙ୍କୁ ନେଇ ସେ ସେଠି ପରିବେଷଣ କରୁଛନ୍ତି। ଲାଷ୍ଟକୁ 10-15 ଦିନ ବାଦ ତାଙ୍କର କିଏ ବେଶୀ ମାଇଲେଜ୍ ନେଲା କ'ଣ।
ଡାକିଲେ ଜମା ଶୁନି। ମା, ସୁଖ ଆସୁନି ମା, ମୁଁ କଣ କରିବି ମା?
ଦେଖ, ମୋ ଗୋଡ଼କୁ ଦେଖ, ମୋ ଗୋଡ଼ରେ ବନ୍ଧା ହେଇଥିବା ଲୁହା ଶିକୁଳିର ଚିହ୍ନକୁ ଦେଖ।
ମୁଁ ଦେଖିବି ତୁ କାହାକୁ ଭିଡ଼ିଓ କରୁଛୁ।
ସାର୍, ନମସ୍କାର।
ନମସ୍କାର, ନମସ୍କାର ବାପା।
ଇଏ କି ବେଶ?
ଏଇ, ତୁ ଜାଣିଛୁ କି ନାହିଁ, ଶ୍ୟାମ ତୋ ବଡ ଭାଇ।
ଜାଣିନଥିଲି ମା, ଏବେ ତୋଠୁ ମୁଁ ଜାଣିଲି।
ସତ କହିଲୁ, ତୁ ମୋ ଶ୍ୟାମର କିଛି କ୍ଷତି କରିନୁ ତ?
ମା, ତ ଏମିତି କଣ କହୁଛୁ? ଭାଇର କିଛି ହବନି, କାହିଁକିନା ସେ ଖାଲି ତୋ ପୁଅ ନୁହଁ, ଭାଇର ବଡ।
ଜାଣିଥିଲି।
ମା, ଏବେ ପରିସ୍ଥିତି ଜମା ଭଲ ନାହିଁ। ତୁ ଯା, ଘରକୁ ଯା, ମୋ ଭାଇ ବି ଭଲରେ ଘରକୁ ନେଇକି ଆସ।
କିଛି କିଛି ଏ, ଚୁପ୍!
ତ
ଗୋଟାଏ ଶବ୍ଦ ଯଦି ତୋ ପାଟିରୁ ନ ବାହାରେ।
ମା।
ପରିସ୍ଥିତି ପରିସ୍ଥିତି ମୋର କିଛି ଶୁଣିବାର ନାହିଁ କି ବୁଝିବାର ନାହିଁ। ଚାଲ ମୋ ସାଙ୍ଗରେ ଘରକୁ।
ମା।
ଚାଲ। ମୋ ଲୁଗାରେ ଗୁଡେଇ ଗୁଡେଇ ବାନ୍ଧିଦେବି, ଗୋଟାଏ ଘରେ ବନ୍ଦ କରିଦେବି, ଆଉ ବାହାରକୁ ବାହାରିବୁ ଯେ ବଦମାସ ହବୁ। କଣ ଗୋଟେ ଗୁଣ୍ଡା ହେଇଛୁ? ହଇରେ, ତୋତେ ପିଲାଳିଆ ବି ଛାଡ଼ିନି। ଇଏ ଗୋଟେ ଗୁଣ୍ଡା ହେଇଛି, ମଣିଷ ମାରୁଛି। ଫାଜିଲ ଟୋକା, ଚାଲ ମୋ ସାଙ୍ଗରେ ଚାଲ ରେ ହରି।
ନିକଟରେ ସୂର୍ଯ୍ୟ ମନ୍ଦିର ଅଛି, ଯୋଉ ନାଟକ ଗତକାଲି ବହୁ ଦର୍ଶକ ଟିକେଟ ନ ପାଇ ଫେରି ଯାଇଥିଲେ।
ହାଇଦର ନାଟକରେ କ'ଣ ଅଛି ଆଜ୍ଞା? ଗୋଟେ love story, triangle love story ଉପରେ ସେ ଯାତ୍ରାଟା ହେଇଛି ବହିଟା। କିନ୍ତୁ ସେ ଯେଉଁ ଯାତ୍ରାର ଖାସିୟତ ଅଛି, ଗୋଟେ ମୁସଲିମ, ଗୋଟେ ପୁରା ଶାସନ ବ୍ରାହ୍ମଣ ଘରର ପୁଅଟା, ପରିସ୍ଥିତିରେ ସିଏ ମୁସଲିମ ହେଇ କିନ୍ତୁ ତା ଲଭ୍ ଷ୍ଟୋରିକି, ମାନେ ତା ଲଭ୍କୁ ସେ ହରଉଛି, ତା ଲଭ୍ ତାରି ଆଗରେ ବାହା ହେଇକି ଯାଉଛି। ଏଇ ଟାଇପ୍ର ଷ୍ଟୋରି ହେଇଛି, କିନ୍ତୁ ଜବର ହେଇଛି। ସେ ଯେଉଁ ଗୀତ ସଂଳାପ ଲେଖା ହେଇଛି, ସେ ଲଭ୍ ଷ୍ଟୋରି ସଙ୍ଗ ଯାହା ବି ହଉ, ଟୋଟାଲ ଫିଲ୍ମଠୁ କମ୍ ନୁହଁ। କାରଣ ଫିଲ୍ମରେ ସେ ଛୋଟ 14 ବର୍ଷ ପୂର୍ବରୁ ସେ ଯାହା ଥିବ, 25 ବର୍ଷ ଦେଖାଉଛି, ପିୟୁଷଟା ଛୋଟବେଳର ବଡ଼ ହେଇଯାଉଛି। ଏଇ ଟାଇପ୍ର ଷ୍ଟୋରି ଅଛି। ଭାଇ ଅଛି, ନିଜେ ନିଜେ ସେ ଲଭ୍କୁ, ମାନେ ବାପାଙ୍କ ଦେହ ଖରାପ ଯୋଗୁଁ ଜଣକ କତିରୁ ପଇସା ଆଣିବାକୁ ଯାଉଛି। ସେ ପଇସା ଯିଏ ଦେଉଛି, ସେ ଷ୍ଟୋରିରେ ସେ ମାନେ କହୁଛି, ତୁ ଯଦି ଆମ ସାଙ୍ଗରେ ମିଶିବୁ, ତୋତେ ଆମେ ପଇସା ଦେବୁ, ତୁ ଆମ ପାଇଁ ଏଇ କାମ ସବୁ କରିବୁ, ଖରାପ କାମ, ତୋର ବି ପଇସା ଦରକାର, ତୁ ଯଦି ନ ନେବୁ ତୋ ବାପା ମରିଯିବ। ଏଇ ଟାଇପ୍ର ସିଏ ତା ଆଗରେ ପ୍ରତିଶ୍ରୁତି ଦେଇକିରି ସେ ପଇସା ନେଇ ତା ବାପାଙ୍କୁ ଭଲ କରୁଛି, ଆଡ଼େ ନିଜେ ବି ଗ୍ୟାଙ୍ଗଷ୍ଟର ହେଇଯାଉଛି। ସେଥିପାଇଁ ସେ ପୁରା ରିଏଲ୍ ଷ୍ଟୋରି, ଭଲ ଲାଗିଲା ଷ୍ଟୋରି, ଗୀତ, ଲଭ୍ ଷ୍ଟୋରି ଯେଉଁ ତିନିଟା ଗୀତ ଅଛି ସବୁ ଅଲଗା ପ୍ରକାର ଲାଗିଲା ପୁରା। ଲୋକ ଆଜ୍ଞା କୁମ୍ଭମେଳାରେ, ମାନେ ଖଣ୍ଡଗିରିରେ ଏତେ ଲୋକ, ମାନେ ମୁଣ୍ଡ ଖରାପ ଲୋକ, ସେଠି ଗୋଡ଼ ପୁରେଇ ହେଉନି। ସେ କ'ଣ କରିଛନ୍ତି, ଟୋଟାଲ ଚେୟାରକୁ ବାନ୍ଧି ଦେଇଛନ୍ତି। ଯେତେବେଳେ ଚେୟାରକୁ ବାନ୍ଧି ଦେଇଛନ୍ତି, ଆମେ ତ ଗୋଟେ ଚେୟାରକୁ ଅଣେଇଲେ ଗୋଡ଼ ଟେକିକି ସେପଟୁ ଯିବା, ଯେଉଁ ସିଧା ଆସୁଛ ସେଇ ସିଧା ବାହାର। ଏଇଟା ଟିକେ ଭଲ ଲାଗୁନଥାଏ, କାରଣ ମାନେ ଗରମ ଲାଗୁଥାଏ। ଲୋକ ଆଜ୍ଞା ଅଧିକ ହେଲେ ସେଠି କ'ଣ କରିବ? ଏତେ ଲୋକ ଠିଆ ହେଇପାରୁନାହାନ୍ତି। ସେଥିପାଇଁ ଗୋଟେ ନାଟକ 3 ଦିନ ହେଲା ହିଁ ହେଲାଣି, ମାନେ ଫେରିକି ଯାଉଛନ୍ତି, ଟିକେଟ୍ ବି ମିଳୁନି। ସେ ଗୋଟେ ନାଟକ 3 ଦିନ ହେଲା କି ଆଜି କାଲି କ'ଣ କରିବ ମୁଁ ଜାଣିନି। ଦେଖିବି, ଯଦି ଅପଡ଼େଟ୍ ଭଲ ମିଳିଲା ଯିବି। ଏ ଯାତ୍ରା ଆମ ଗାଁକୁ ଯିବାର ଅଛି, ଆମର ଗଣ୍ଡଗୋଳ ଯିବାର ଅଛି।
ଆମେ ସକାଳ ହେଇଗଲା, ଲୋକ ବାହାରୁଛନ୍ତି, ମାନେ ଯାତ୍ରା ଛାଡ଼ିକି ଯାଉନାହାନ୍ତି। ଏମିତି ବହି ହେଇଛି ହାଇଦର, ଯାତ୍ରା ଛାଡ଼ିକି ଯାଉନାହାନ୍ତି। ପିୟୁଷ ଭାଇଙ୍କ ଗାଡ଼ି ଏଇଠି ଲାଗିଛି, ସେଇ ଫର୍ଚୁନର। ପିୟୁଷ ଭାଇ ଆସିବା ପାଇଁ ଆମେ ଅପେକ୍ଷା କରୁଛୁ, ଦେଖିବା କ'ଣ ହେଉଛି। ଟିକେଟ୍ ଦେଖ, ଫେର ହେଲା, ବାହାରୁଛନ୍ତି। ଲୋକ ତ ବାହାରୁ ନାହାନ୍ତି, କମୁନାହାନ୍ତି। ଭାଇ ସେଲ୍ଫି ନେବା ପାଇଁ ଗାଡ଼ି କତିରେ ଘେରି ହେଇଗଲେ।
ଆମ କ୍ଷିତୀଶ ଭାଇ, କ୍ଷିତୀଶ ଭାଇ। କମେଡ଼ିଆନ ଭାଇ, ପିୟୁଷ ଭାଇ। ପିୟୁଷ ଭାଇଙ୍କୁ ସେଲ୍ଫି ନେବା ପାଇଁ ବହୁତ ଦର୍ଶକ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ପିୟୁଷ ଭାଇ ବାହାରିଲେ।
କମ୍ପିଟିସନ୍ ହୁଏ, କିନ୍ତୁ ମୁଁ ସବୁବେଳେ ଶୁଣେ। ଏଇ ବର୍ଷ କିନ୍ତୁ ମୋତେ ଦେଖିବାର ସୁଯୋଗ ମିଳିଛି। ଆଉ ହାତଛଡ଼ା କଲିନି, ପୁରା ତୁରନ୍ତ ଯାଇକି ଦେଖିକିରି ଆସିଲି। ଭଲ ଲାଗିଲା। ଆଶା କରୁଛି ଆଜି ଯିବାର ଅଛି, ମୁଁ ନେକ୍ସଟ ପାର୍ଟରେ ଦେଖେଇବି। ଯଦି ଗଲି ନିହାତି ଦେଖେଇବି। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।